ଯେଉଁ ଖବର ରହିଛି ବର୍ତ୍ତମାନ, ଖୋର୍ଦ୍ଧା ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ବର୍ତ୍ତମାନ ସପ୍ତମ ଦିନରେ ପହଞ୍ଚିଛି। ନିଜର ହକ୍, ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ ଏବଂ ଇଏସ୍ଆଇ, ଇପିଏଫ୍, ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ସାରୁଅ ଜମି କେଳେଙ୍କାରୀ ମାମଲାରେ ଗୋଟେ ପଟେ ଖୋର୍ଦ୍ଧା ପୋଲିସ ଏବଂ ପ୍ରଶାସନ ତଦନ୍ତ କରୁଥିବା ବେଳେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଛି। ଓଡ଼ିଶା ଇନଫ୍ରାଟେକ୍ କର୍ମଚାରୀ ରବି ସେଠୀଙ୍କୁ ଜମି ବିକ୍ରି କରିଥିବା 22 ଜଣ ବିକ୍ରେତା ଆସନ୍ତା 9 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ନିଜର ପକ୍ଷ ରଖିବେ। ଲୋହିତ ମହାପାତ୍ର ଆମ ସହିତ ରହୁଛନ୍ତି, ଖୋର୍ଦ୍ଧା ପ୍ରତିନିଧି ଆମର, ଅଧିକ ସୂଚନା ଦେବା ପାଇଁ। ଲୋହିତ, ଗୋଟେ ପଟେ ଇଏ ସପ୍ତମ ଦିନରେ ଧାରଣା ପହଞ୍ଚିଗଲାଣି। ଏମାନଙ୍କର ଯାହା ଦାବି ରହୁଛି, ଯାହା ଆମକୁ ସୂଚନା ମିଳୁଛି ଯେ ଏମାନେ ଚାହୁଁଛନ୍ତି ଏମାନଙ୍କୁ ଯେଉଁ ଠିକା ଶ୍ରମିକରୁ ବାଦ ଦିଆଯାଇକି ଏମାନଙ୍କୁ ପରମାନେଣ୍ଟ କରିଦିଆଯାଉ, ଯେଉଁଭଳି ଲାଇଫ୍ ଇନ୍ସୁରାନ୍ସ, ଇଏସ୍ଆଇ ସବୁ ସୁବିଧା ଉପଲବ୍ଧ କରାଯାଉ। ଦ୍ୱିତୀୟ କଥା ହେଲା, ଅନ୍ୟପଟେ ଯେଉଁ ଜମି କେଳେଙ୍କାରୀ ହେଇଛି ତାକୁ ନେଇକି 22 ଜଣ ବିକ୍ରେତା ଆସନ୍ତା 9 ତାରିଖରେ ଜିଲ୍ଲା ଜଜ୍ କୋର୍ଟରେ ନିଜର ପକ୍ଷ ରଖିବାକୁ ଯାଉଛନ୍ତି। ମୋଟାମୋଟି ଭାବରେ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବହୁ ମାମଲାରେ ଛନ୍ଦି ହେଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ର କର୍ତ୍ତୃପକ୍ଷମାନେ। ଏବଂ ସବୁଠୁ ବଡ଼ କଥା ହେଲା, ତରଙ୍ଗ ଷ୍ଟୁଡିଓ ଫାଟକ ସମ୍ମୁଖରେ ଯୋଉ ଠିକା ଶ୍ରମିକମାନେ ଧାରଣା ଦେଇଛନ୍ତି, ତାକୁ ସପ୍ତମ ଦିନରେ ପହଞ୍ଚିଲେ ମଧ୍ୟ କୌଣସି ନିର୍ଦ୍ଦେଶ ବାହାରି ପାରିନାହିଁ। ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ ଶ୍ରମିକମାନେ ନିଜ ଦାବିରେ ଅଟଳ ଅଛନ୍ତି। କିନ୍ତୁ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଧାରଣା ଏଇଭଳି ଭାବରେ ଜାରି ରହିବ ବୋଲି ଶ୍ରମିକମାନେ ସୂଚନା ଦେଇଛନ୍ତି। ଅପରପକ୍ଷରେ ମଧ୍ୟ ଓଡ଼ିଶା ଇନଫ୍ରାଟେକ୍ର କର୍ମଚାରୀ ଯୋଉ ରବି ସେଠୀଙ୍କୁ ଜମି ବିକ୍ରି କରିଥିଲେ ଯୋଉ ବିକ୍ରେତାମାନେ, ତାଙ୍କୁ ମଧ୍ୟ ନୋଟିସ କରାଯାଇଛି। ସେମାନେ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟରେ ଆସି ହାଜର ହେବେ 9 ତାରିଖରେ ଏବଂ ସେମାନେ ତାଙ୍କର ପକ୍ଷ ରଖିବେ। ତାଙ୍କର ଯୋଉ ଶ୍ରମିକମାନଙ୍କର ଦାବି ରହୁଛି, ସେମାନେ ଯୋଉ କହୁଛନ୍ତି ସରକାରଙ୍କ ନୀତି ନିୟମ ଅନୁଯାୟୀ ତାଙ୍କୁ ବେତନ ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଇଏସ୍ଆଇ, ଇପିଏଫ୍, ଲାଇଫ ଇନ୍ସୁରାନ୍ସ ଆଦି ପ୍ରଦାନ କରାଯାଉ। ଏମାନେ ଦାବି ରଖିଛନ୍ତି। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଧାରଣା ଜାରି ରହିବ। ଅପରପକ୍ଷରେ ମଧ୍ୟ ଜମି କେଳେଙ୍କାରୀ ମାମଲାରେ ମଧ୍ୟ କୋର୍ଟରେ
ଲୋହିତ, ଏମାନେ 7 ଦିନ ହେଲା ଗେଟ୍ ସାମ୍ନାରେ ବସିଛନ୍ତି। ଓଟିଭିର ସେ ଯୋଉ ଇନଫ୍ରାଟେକ୍ର କୌଣସି କର୍ମକର୍ତ୍ତା ଏଙ୍କୁ ବୁଝାସୁଝା କରୁନାହାନ୍ତି। ଆପଣ ବାରମ୍ବାର କଥା କହୁଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ବୁଝାସୁଝା କରାଯାଉଛି, କିନ୍ତୁ ଏମାନଙ୍କର ସ୍ଥାୟୀ କରାଯିବ ବା କ'ଣ ସେମାନଙ୍କ ମଧ୍ୟରେ ମଝିଆ ମଝି କିଛି ଗୋଟେ ବାଟ ବାହାରିବ, ସେ କଥା କେବଳ ହିଁ କେବଳ ଇଏ ଏଙ୍କ କର୍ତ୍ତୃପକ୍ଷ ହିଁ କହିପାରିବେ। ତେଣୁ ସେପଟୁ କିଛି ଖବର ଏପର୍ଯ୍ୟନ୍ତ ଏଙ୍କ ପାଖକୁ ଆସିନାହାନ୍ତି ବା କିଏ କର୍ମକର୍ତ୍ତା ଆସିନାହାନ୍ତି?
ଦେଖନ୍ତୁ, ଓଟିଭି ଯୋଉ କର୍ତ୍ତୃପକ୍ଷ ସେ 1 ତାରିଖ ଦିନ ଯାଇଥିଲେ ଶ୍ରମିକମାନଙ୍କ ଧାରଣା ସ୍ଥଳକୁ, କିନ୍ତୁ ଶ୍ରମିକମାନଙ୍କର ଯୋଉ ଦାବି ରହିଛି ସେ ଦାବି ପ୍ରତି ସେମାନେ ଭ୍ରୂକ୍ଷେପ କରିଥିଲେ ଏବଂ ସେମାନେ ଦାବିକୁ ରାଜି ନଥିଲେ, ଯାହା ଫଳରେ ଶ୍ରମ ଅଧିକାରୀ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଓଟିଭି ଏମଡିକୁ ମଧ୍ୟ ନୋଟିସ କରାଯାଇଛି ଯେ 7 ଦିନ ଭିତରେ ଶ୍ରମିକମାନଙ୍କର ଯୋଉ ଦାବି ରହିଛି ସେ ସମ୍ପର୍କରେ ମତାମତ ଦେବା ପାଇଁ ନୋଟିସ କରାଯାଇଛି ଶ୍ରମ ଅଧିକାରୀଙ୍କ ପକ୍ଷରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିପାରି ନାହିଁ।
ନିହାତି ଲୋହିତ, ଇଏ ଶ୍ରମ ଅଧିକାରୀ ଯିଏ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର, ସିଏ ମଧ୍ୟ ନୋଟିସ୍ ଦେଇଛନ୍ତି 7 ଦିନ ଭିତରେ ଏବଂ ଇଏ ଯାହା ଜଣାପଡ଼ୁଛି ଆଜି ହିଁ ସପ୍ତମ ଦିନ ଏମାନେ ବସିବାର। ତେଣୁ ଇଏ କି ପ୍ରକାର ରିପୋର୍ଟ ଓଟିଭି କର୍ତ୍ତୃପକ୍ଷ ଦେଉଛନ୍ତି ଏଇ ଠିକା ଶ୍ରମିକମାନଙ୍କର ନେଇକି, ଏବଂ ଏପଟେ ଏମାନେ ମଧ୍ୟ ଦାବିରୁ ହଟିବାର ନାଁ ଧରୁନାହାନ୍ତି। ସପ୍ତମ ଦିନରେ ବି ଧାରଣା ଏବେ ବି ବଳବତ୍ତର, ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଇଏ ଯେଉଁ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏମାନଙ୍କର ଦାବି ଏଇଟା। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସବୁ ସୂଚନା ପାଇଁ।